ପୂର୍ବରୁ କେନ୍ଦ୍ରାପଡ଼ା ବାଇପାସ୍ ରାସ୍ତା ଶୋଚନୀୟ ହୋଇପଡ଼ିଥିଲା, ଯାହା ଅଧା କାର୍ଯ୍ୟ ପରେ ବେହାଲ ହୋଇପଡ଼ିଥିବା ରାସ୍ତା, ଲୋକେ ହନ୍ତସନ୍ତ ହୋଇପଡ଼ିଥିଲେ। ଆଉ ଏବେ ଏ ହେଉଛି ଆଉ ଗୋଟିଏ ଦୃଶ୍ୟ, ଯେଉଁଠି ଏବେ ଖବର ପ୍ରସାରଣ ପରେ ଖାଲ ପୋତାଯାଇଛି, କିନ୍ତୁ କାମର କାର୍ଯ୍ୟ ମନ୍ଥର ଗତିରେ ଚାଲୁ ରହିଛି। ସହରର ପ୍ରମୁଖ ସଂଯୋଗ ପଥ ବାଇପାସ୍ ରାସ୍ତା ପାଇଁ 1 କୋଟି 72 ଲକ୍ଷ ଟଙ୍କା ମଞ୍ଜୁର ସତ୍ତ୍ୱେ ଲୋକେ ହଇରାଣ ହରକତ ହେବା ପାଇଁ କେବଳ ଖୋଳିତାଡ଼ି ଡଷ୍ଟ ବିଛାଇ ଠିକାଦାର ଛାଡ଼ି ଦେଇଥିଲେ। ଏହାପରେ ଲୋକଙ୍କ ପାଇଁ ଯାତାୟାତ ଅସୁବିଧା ଉପୁଜିବା ଖବର ଘଟଣା ପ୍ରକାଶ ପାଇଲା ପରେ ଏବେ ଉପରେ ଉପରେ ଗୋଡ଼ିମାଟି ପକାଇ କାର୍ଯ୍ୟ ସାରିଦେବା ପାଇଁ ବସିଛନ୍ତି ଠିକାଦାର। ଧୀମା ଗତିର କାର୍ଯ୍ୟକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋଟରସ୍ ଟୁଡେ।